Hello students, welcome back to our channel Knowledge Odisha. So ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ପାର୍ଟ 2 ଲେସନ୍ 1ର ଫଲୋ ଅପ୍ ଲେସନ୍ ଏ ସ୍ଲେଭ୍ସ ରିଡିଲ୍ର SGP 3 ପଢ଼ିବା ଆଉ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ଯେଉଁମାନେ SGP 1 ଆଉ 2 ବୁଝିନାହ, ସେମାନେ ଆମ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, please subscribe our channel and click the bell icon to get all our notifications. ଆଉ ଯେଉଁମାନେ ଚାହୁଁଛ, ସେମାନେ ଆମର ଫେସବୁକ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରିବ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ସୋ ଚାଲ ଆରମ୍ଭ କରିବା SGP 3। ଏ ସ୍ଲେଭ୍ସ ରିଡିଲ୍ ମାନେ, ସ୍ଲେଭ୍ ମାନେ ମୁଁ କହିଥିଲି ଯେ ସ୍ଲେଭ୍ ମାନେ ହେଉଛି କ୍ରୀତଦାସ, ରିଡିଲ୍ ମାନେ ହେଉଛି ଢଗ ବା ପ୍ରହେଳି। କ୍ରୀତଦାସ କେମିତି ଗୋଟେ ପ୍ରହେଳି ଯେଉଁ କରିବାରେ ଫେମସ୍ ଥିଲେ ବା କେମିତି ସେ ପ୍ରହେଳି ମାଧ୍ୟମରେ ତାଙ୍କର ଯେଉଁ କ୍ରୀତଦାସ ପ୍ରଥାରୁ ନିଜକୁ ମୁକ୍ତି ଦେଇପାରିଥିଲେ, ସେ ବିଷୟଟି ହିଁ ହେଇଛି। ସୋ SGP 3 ଦେଖ, ତାର ଆଗ କିଛି ଡିଫିକଲ୍ଟ ୱାର୍ଡ଼ସର ମିନିଂ ଲେଖିଦେଇଛି ମୁଁ, ଦେଖିନିଅ। ସେଟ୍ ସମବଡ଼ି ଫ୍ରି, ୟାର ଅର୍ଥ ହେଉଛି ଟୁ ଫ୍ରି ବା ମୁକ୍ତ କରିବା। ଫ୍ରିଡ଼ମ୍ ମାନେ ମୁକ୍ତ। ୱେଣ୍ଟ ଆଉଟ୍ ମାନେ ବାହାରକୁ ଯିବା। ସ୍ଲେଭ୍ ମାନେ ଗୋଲାମ ବା କ୍ରୀତଦାସ। ଚିକ୍ ମାନେ କୁକୁଡ଼ା ଛୁଆ। ହ୍ୟାଚ୍ ମାନେ ଚଢ଼େଇ ଛୁଆ। To come out of the egg, ଯେଉଁଟାକି ଗୋଟେ ଅଣ୍ଡାରୁ ବାହାରେ ଯେଉଁ, ତାକୁ ହ୍ୟାଚ୍ କୁହନ୍ତି। ସ୍ପଏଲ୍ ମାନେ ନଷ୍ଟ କରିଦେବା। ପ୍ରେଜ୍ ମାନେ ପ୍ରଶଂସା କରିବା। ୱିଟ୍ ମାନେ ବୁଦ୍ଧି ବା ଇଣ୍ଟେଲିଜେନ୍ସ ବା ଯେଉଁଟାକି ଆମର କ୍ଲେଭରନେସ୍। ସୋ ଫାଷ୍ଟ ଏ ସବୁଯାକର ସ୍ପେଲିଂ ମନେ ରଖ ଆଉ ୱିଥ୍ ତା'ର ମିନିଂ ମନେ ରଖ। ସ୍ପେଲିଂ ମନେ ରଖିଲେ କୋଶ୍ଚିନ୍ ଆନ୍ସର୍ କଲାବେଳକୁ ଇଜି ହେବ। ମିନିଂ ମନେ ରଖିଥିଲେ ଆମକୁ ବିଷୟଟି ବୁଝିବା ବେଳେ ଇଜି ଲାଗିବ। ସୋ ଏତିକି ମନେ ରଖିବା ଫାଷ୍ଟ ତୁମର ଡ୍ୟୁଟି। ତାପରେ ଆମେ ଚାଲ SGP 3 ବୁଝିବା। SGP 1 ଆଉ 2ରେ ଆମେ ପଢ଼ିଥିଲେ ଯେ ଜିମ୍ ଯେଉଁ ଗୋଟେ ବୃଦ୍ଧ କ୍ରୀତଦାସ ଥିଲେ, ସେ କେମିତି ଫେମସ୍ ଥିଲେ ତାଙ୍କ ରିଡିଲ୍ ତିଆରି କରିବାରେ, ସେ କେମିତି ଗୋଟେ ଭଲ ଗାୟକ ମଧ୍ୟ ଥିଲେ, ଗୋଟେ ଭଲ ଷ୍ଟୋରି ଟେଲର୍ ଥିଲେ ଆଉ ସେ କେମିତି ସେ ବିଶ୍ୱସ୍ତ ମଧ୍ୟ ଥିଲେ, ଯେଉଁଥିପାଇଁ କି ତାକୁ ମାଲିକ ଆଉ ତାଙ୍କର ପିଲାମାନେ ତାଙ୍କୁ ଭଲ ପାଉଥିଲେ। SGP 3ରେ କ'ଣ ଦେଇଛି ଦେଖ। ଫାଷ୍ଟ ମୁଁ ରିଡ଼ିଂ କରୁଛି ଦେଖ, ତାପରେ ଆମେ ତା'ର ମିନିଙ୍ଗସ୍ ଲାଇନ୍ ବାଇ ଲାଇନ୍ ବୁଝିବା। But Jim's master was a kind, kind man and he wanted to set Jim free. So one day he called Jim and said, "Jim, you have served me well. I want to set you free. But you have to make a riddle. If we fail to solve it, I will give you freedom." Jim was really very happy. Making a riddle was not difficult for him, but he had to make it both interesting and difficult. He took a little time and then came out with the following riddle. As I went out and in again, out of the dead the living came. Seven there were, but six there be. As I am good slave, set me free. Seven there were, but six there be. Everyone enjoyed the song and the riddle, but no one was able to solve it. So his master asked Jim to explain the riddle. Jim explained, "As I came out of my house, I saw my old hen with six chicks. It laid seven eggs, out of which only six hatched, one got spoiled." Everyone laughed. They praised Jim for his wit and the master set Jim free. So ଏବେ ଚାଲ ୟାର ଲାଇନ୍ ବାଇ ଲାଇନ୍ ମିନିଂ ବୁଝିବା। ଦେଇଛି, But Jim's master was a kind man and he wanted to set Jim free. ଆଗ ଯେଉଁ ମାଲିକ ଥିଲେ, ସେମାନେ କେବେ ବି ତାଙ୍କର ଯେଉଁ କ୍ରୀତଦାସମାନଙ୍କୁ ମୁକ୍ତ କରୁନଥିଲେ। କିନ୍ତୁ ସେ ଏଇଠି କହିଛି ଯେ ଜିମ୍ସ ମାଷ୍ଟର, ଯେଉଁ ଜିମ୍ର ଯିଏ ମାଲିକ ଥିଲେ, ସେ ଗୋଟେ କାଇଣ୍ଡ ମ୍ୟାନ୍ ଥିଲେ, ଗୋଟେ ଦୟାବାନ ବ୍ୟକ୍ତି ଥିଲେ। ସେ ଚାହୁଁଥିଲେ ଯେ ଜିମ୍କୁ ଫ୍ରି କରିବା ପାଇଁ। So one day he called Jim. ଗୋଟେ ଦିନ ସେ ଡାକିଲେ ଜିମ୍କୁ ଆଣ୍ଡ ସେଡ୍, କହିଲେ, "Jim, you have served me well." ତୁମେ ମୋତେ କ'ଣ କରୁଛ ନା ଭଲ ଭାବରେ ମୋତେ ସର୍ଭ କରୁଛ, ମୋର ଦେଖାଶୁଣା କରୁଛ। I want to set you free. ମୁଁ ଚାହେଁ ତୁମକୁ ଫ୍ରି କରିବା ପାଇଁ, ତୁମକୁ ମୁକ୍ତି ଦେବା ପାଇଁ ମୁଁ ଚାହୁଁଛି। But you have to make a riddle. କିନ୍ତୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ରିଡିଲ୍ ତିଆରି କରିବାକୁ ପଡ଼ିବ। ରିଡିଲ୍ ମାନେ କହିଲି ପଜଲ୍ ବା ପ୍ରହେଳି ବା ଯେଉଁଟା ଢଗ, ତାକୁ କହିଲେ ଗୋଟେ ତିଆରି କରିବାକୁ ପଡ଼ିବ। If we fail to solve it, ଯଦି ଆମେ ସେଇ ଢଗଟାକୁ ସଲ୍ଭ କରିବାକୁ ଫେଲ୍ ହେଉ, I will give you freedom. ଯଦି ତୁମେ ଏମିତି ଗୋଟେ ରିଡିଲ୍ କରିବ ଯେଉଁଟାକି ଆମେ କହିପାରିବୁ ନାହିଁ, ସେମିତି ଗୋଟେ ରିଡିଲ୍ ଯଦି ତୁମେ କର, ଆମେ ଯଦି ନ କହିପାରୁ, ତାହେଲେ ମୁଁ ତୁମକୁ ଫ୍ରିଡ଼ମ୍ ଦେବି। Jim was really very happy. Gym ବହୁତ ଖୁସି ହେଇଗଲା ଏ ଶୁଣିକି। ତା ମାଷ୍ଟର ଯେହେତୁ ତାକୁ କହୁଛନ୍ତି ଗୋଟେ ରିଡିଲ୍ ବନାଅ, ସିଏ ରିଡିଲ୍ ଏକ୍ସପର୍ଟ ପୁରା, ଫେମସ୍ ପୁରା ସିଏ, ତେଣୁ ତା ପାଇଁ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ନୁହେଁ। ତେଣୁ ସେ ପୁରା ଖୁସି ହେଇଗଲା ଶୁଣିକି। Making a riddle was not difficult for him. ଗୋଟେ ରିଡିଲ୍ ତିଆରି କରିବା ତା ପାଇଁ ଜମା ବି କଷ୍ଟକର ନୁହେଁ। But he had to make it both interesting and difficult. କିନ୍ତୁ ସେ ଏଇଟାକୁ ତିଆରି କଲା ବୋଥ୍ ଇଣ୍ଟରେଷ୍ଟିଂ ଆଣ୍ଡ ଡିଫିକଲ୍ଟ, ଯେମିତିକି ମଜାଦାର ଲାଗିବ, ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, କିନ୍ତୁ କଷ୍ଟକର ମଧ୍ୟ ଥିବ। ବୁଝିହେଲା? He took a little time, ସେ ଅଳ୍ପ ସମୟ ନେଲା, ଭାବିଲା, and then came out with the following riddle. ତାପରେ ସେ ଆସିଲା ଫଲୋଇଂ ରିଡିଲ୍। ଏଇ ଯେଉଁ ରିଡିଲ୍ଟା ସେ କହିଲା। ଦେଖ କ'ଣ ସେ ରିଡିଲ୍ ତିଆରି କରିଛି। As I went out and in again, out of the dead the living came. Seven there were, but six there be. As I am good slave, set me free. Seven there were, but six there be. କ'ଣ ସେ କରିଛି ଦେଖ, ବଢ଼ିଆ ଢଗଟେ ସେ ଗୋଟେ କରିଛି। As I went out and in again, ସେ କହିଲା ଯେ ମୁଁ ବାହାରକୁ ଗଲି, ପୁଣି I went out, ବାହାରକୁ ଗଲି, ଆଣ୍ଡ ଇନ୍ ଏଗେନ୍, ପୁଣି ଭିତରକୁ ଆସିଲି। Out of the dead the living came. Out of the dead the living came. Out of the dead ମାନେ ସେ କହୁଛି ଗୋଟେ ନିର୍ଜୀବ ବସ୍ତୁ ଠାରୁ ଗୋଟେ ଲିଭିଂ କେମ୍, ମାନେ ଗୋଟେ ଜୀବନ୍ତ ବସ୍ତୁଟେ ବାହାରିକି ଆସୁଛି। Seven there were, but six there be. କେତୋଟା ଥିଲା ନା ସାତୋଟି ଥିଲେ, ବଟ୍ ସିକ୍ସ there ବି ମାନେ ମୁଁ ଗଲାବେଳକୁ ସେ କହୁଛି ଯେଉଁ ସାତୋଟି ଯେଉଁ ନିର୍ଜୀବ ବସ୍ତୁ ଥିଲେ, ସେମାନଙ୍କ ଭିତରୁ ଛଅଟି ଜୀବନ୍ତ ବସ୍ତୁ ବାହାରି ଆସୁଛି। As I am good slave, set me free. ସେ କହୁଛି ଯଦି ମୁଁ ଗୋଟେ ଗୁଡ୍ ସ୍ଲେଭ୍ ହେଲି, ତାହେଲେ ମୋତେ କ'ଣ କର? ସେଟ୍ ମି ଫ୍ରି, ମୋତେ ମୁକ୍ତ କରିଦିଅ। Seven there were, but six there be. ସାତୋଟି ନିର୍ଜୀବ ବସ୍ତୁ ମାନେ ବସ୍ତୁ ମଧ୍ୟରୁ ଛଅଟି ଜୀବନ୍ତ ବସ୍ତୁ ବାହାରି ଆସୁଛି। କୁହ ତାହେଲେ ସେଇଟା କ'ଣ? କ'ଣ ସେଇଟା ଯେ ଯେଉଁଥିକୁ ସେ କହୁଛି ମାନେ ମୁଁ ବାହାରକୁ ଗଲି, ଭିତରକୁ ଆସିଲି, ଦେଖିଲି ଯେ ସାତୋଟି ନିର୍ଜୀବ ବସ୍ତୁମାନଙ୍କ ଭିତରୁ ଛଅଟି ଜୀବନ୍ତ ବସ୍ତୁ ବାହାରି ଆସୁଛି। ବୁଝିପାରୁଛ? ଗୋଟେ ଇଣ୍ଟରେଷ୍ଟିଂ ରିଡିଲ୍ଟେ ପଚାରିଛି। Everyone enjoyed the song. ସମସ୍ତେ ଏଇ ଯେଉଁ ସଙ୍ଗଟାକୁ ଏନ୍ଜୟ କଲେ, ଆଣ୍ଡ the riddle, ଏଇ ଯେଉଁ ସଙ୍ଗ ଆଉ ତା'ର ରିଡିଲ୍ଟାକୁ ଏନ୍ଜୟ କଲେ। But no one is able to solve it. କିନ୍ତୁ କେହି ବି ଏହାର ଉତ୍ତର ଦେବାରେ ସମର୍ଥ ହେଲେନି। So his master asked Jim to explain the riddle. ତେଣୁ ତା ମାଲିକ ତାକୁ ଶେଷରେ କହିଲେ ଜିମ୍କୁ ଯେ ଏଇ ରିଡିଲ୍ଟାକୁ ତୁମେ ଏକ୍ସପ୍ଲେନ୍ କରିଦିଅ, ମାନେ ବର୍ଣ୍ଣନା କରିକି କୁହ। ଜିମ୍ ଏକ୍ସପ୍ଲେନ୍ଡ ମାନେ ଜିମ୍ ତାକୁ ବର୍ଣ୍ଣନା କଲା। As I came out of my house, କହିଲା ଯେ ମୁଁ ଯେତେବେଳେ ମୋ ଘର ଯେଉଁ ବାହାରକୁ ଗଲି, I saw my old hen with six chicks. ମୁଁ ଦେଖିଲି ମୋର ଯେଉଁ ଓଲ୍ଡ ହେନ୍ଟାକୁ ସିକ୍ସ ଚିକ୍ସ, ତାର ଛଅଟି ଚିକ୍ସ କୁକୁଡ଼ା ଛୁଆ ସହିତ ସେ ଦେଖିଲା ବୋଲି କହୁଛି। It laid seven eggs. ସେ କହୁଛି ସେ ସାତୋଟି ଅଣ୍ଡା ଦେଇଥିଲା, କୁକୁଡ଼ା ସାତୋଟି ଅଣ୍ଡା ଦେଇଥିଲା। Out of which only six hatched, one got spoiled. ସେ କହୁଛି ଯେ ସାତୋଟି ସେ ଅଣ୍ଡା ଦେଇଥିଲା, କିନ୍ତୁ ତା ମଧ୍ୟରୁ ଗୋଟେ ହ୍ୟାଚ୍ଡ, ମାନେ ଛଅଟା ହ୍ୟାଚ୍, ସରି, ସିକ୍ସ ହ୍ୟାଚ୍ଡ ମାନେ ଛଅଟି ଅଣ୍ଡା ଫୁଟିକି ଯେଉଁ ସେ ଭିତରୁ ଛୁଆ ବାହାରିଛନ୍ତି। ୱାନ୍ ଗଟ୍ ସ୍ପଏଲ୍, କିନ୍ତୁ ଗୋଟେ କ'ଣ ହେଇଛି ନା ସ୍ପଏଲ୍ ବା ନଷ୍ଟ ହେଇଯାଇଛି। ବୁଝିପାରିଲ? Everyone laughed. ସମସ୍ତେ ତାର ଏଇ ରିଡିଲ୍ ଶୁଣିକି ହସିଲେ। They praised Jim for his wit and the master set Jim free. ସମସ୍ତେ ଏଇ କଥା ଶୁଣିକି ହସିଲେ, ତାର ପ୍ରଶଂସା ସମସ୍ତେ କଲେ। ପ୍ରେଜ୍ ମାନେ ପ୍ରଶଂସା କରିବା। ଫର୍ his wit ମାନେ ତାର କ୍ଲେଭରନେସ୍ ବା ଇଣ୍ଟେଲିଜେନ୍ସନେସ୍ ପାଇଁ ତାକୁ ବହୁତ ପ୍ରଶଂସା କଲେ ଆଉ ମାଲିକ ତାକୁ କ'ଣ କଲେ ନା ମୁକ୍ତ କରିଦେଲେ। ବୁଝିପାରିଲ ସମସ୍ତେ ତାର ରିଡିଲ୍ସ ପାଇଁ ସେ କେମିତି ମୁକ୍ତ ହୋଇପାରିଲା ତାର ଯେଉଁ ସେଇ କ୍ରୀତଦାସ ପ୍ରଥାରୁ? ବୁଝିପାରିଲ? ଏବେ ଦେଖ, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। SGP 3ରେ କ'ଣ ଅଛି? First question, why did Jim's master want to set him free? କାହିଁକି ଜିମ୍ର ମାଲିକ ଚାହୁଁଥିଲେ ତାକୁ ଫ୍ରି କରିବାକୁ? Answer is, Jim's master was a kind hearted man and wanted to set Jim free. ତାକୁ ତା ମାଷ୍ଟର ଗୋଟେ କ'ଣ ଥିଲେ? ଗୋଟେ କାଇଣ୍ଡ ହାର୍ଟେଡ଼ ମ୍ୟାନ୍ ଥିଲେ, ଗୋଟେ ଦୟାବାନ ହୃଦୟବାନ ବ୍ୟକ୍ତି ଥିଲେ ଆଉ ତାକୁ ସେ ଚାହୁଁଥିଲେ ତାକୁ ମୁକ୍ତ କରିବା ପାଇଁ। ସେକେଣ୍ଡ ଦେଇଛି, why did he call Jim one day? କାହିଁକି ତାକୁ ଗୋଟେ ଦିନ ସେ ଜିମ୍କୁ ଡାକିଲେ ପାଖକୁ? Answer is, he called Jim one day to tell him to free him from slavery. ସେ ଡାକିଲେ ଜିମ୍କୁ ଗୋଟେ ଦିନ ପାଖକୁ କହିବାକୁ ଯେ ତାକୁ ତାର ଯେଉଁ କ୍ରୀତଦାସ ପ୍ରଥାରୁ ମୁକ୍ତି କରିବାକୁ। ନେକ୍ସଟ ଦେଖ, ଥାର୍ଡ଼ ନମ୍ବର କ'ଣ ଦେଇଛି? What condition did his master set to make him free? କ'ଣ କଣ୍ଡିସନ୍ ଥିଲା ତା ମାଲିକଙ୍କର ତାକୁ ଫ୍ରି କରିବା ପାଇଁ? ତାକୁ କ'ଣ କଲେ ସେ ତାକୁ କଣ୍ଡିସନ୍ ରଖିଥିଲେ ଯେ ଫ୍ରି କରିଦେବେ ବୋଲି? Answer is, Jim's master wanted him to set him free from slavery with a condition. ତାକୁ ତାର ଗୋଟେ କ୍ରୀତଦାସ ପ୍ରଥାରୁ ମୁକ୍ତ ଦେବ କରିବା ପାଇଁ ଗୋଟେ କଣ୍ଡିସନ୍ ସେ ରଖିଥିଲେ। ଆକର୍ଡ଼ିଂ ଟୁ ଇଟ୍, ତାହା ଅନୁସାରେ, Jim would make a riddle which could be answered by his master and his children. Jim would make a riddle. Gym ଗୋଟେ ରିଡିଲ୍ ତିଆରି କରିବ, ଯେଉଁଟାକି ଆନ୍ସର୍ କରିବେ ତାର କେଉଁମାନେ? ମାଷ୍ଟର, ମାଲିକ ଆଉ ତାର ଚିଲଡ୍ରେନ୍ ମାନେ। If they fail to solve it, his master will grant freedom. ଯଦି ସେଇଟା ଯେଉଁ ରିଡିଲ୍ଟାର ଆନ୍ସର୍ ଦେବାରେ ଏମାନେ ଫେଲ୍ ହୁଅନ୍ତି, ଯଦି ତାକୁ ସେ ସଲ୍ଭ ନ କରିପାରନ୍ତି, ତାହେଲେ ତାର ମାଷ୍ଟର will grant freedom, ତାହେଲେ ତାର ମାଲିକ ଫ୍ରିଡ଼ମ୍ଟା ତାର ଗ୍ରାଣ୍ଟ କରିବେ। ବୁଝିପାରିଲ? ଫୋର୍ ନମ୍ବର ଦେଖ। Making a riddle was not difficult from him, but he had to make it both dash and dash. ତିଆରି କରିବା ଗୋଟେ ରିଡିଲ୍ଟା ତା ପାଇଁ ଜମାରୁ ଡିଫିକଲ୍ଟ ନଥିଲା, କିନ୍ତୁ ସେ ତାକୁ କେଉଁ ଭାବରେ କ'ଣ ତିଆରି କଲା? Making a riddle was not difficult from him, but he had to make it both interesting and difficult. ସେ ତାକୁ ବହୁତ ଇଣ୍ଟରେଷ୍ଟିଂ ଗୋଟେ ରିଡିଲ୍ ତିଆରି କରିଥିଲା ଆଉ ଗୋଟେ କଷ୍ଟକର ରିଡିଲ୍ ତିଆରି କରିଥିଲା। ବୁଝିପାରିଲ? ଫାଇଭ୍ ନମ୍ବର ଦେଖ। Do you think someone would be able to solve this his riddle? ତୁମେ କ'ଣ ଭାବୁଛ କି ଯେ କେହି ଜଣେ ସେ ରିଡିଲ୍ଟା ସଲ୍ଭ କରିବାକୁ ସମର୍ଥ ହେଇଥିବେ? Answer is no, we don't think so. This riddle is going to be turning point in his life. କ'ଣ ନା ଆମେ ଭାବୁନି ଯେ ଏଇଟା କେହି ବି ସଲ୍ଭ କରିବାରେ ସମର୍ଥ ହେଇଥିବେ। ଏଇ ରିଡିଲ୍ଟା ସେ କହୁଛି going to be turning point in his life. ଏଇ ରିଡିଲ୍ଟା ତାର ଗୋଟେ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଦେଲା, ତା ବହୁତ ପରିବର୍ତ୍ତନ ଆଣିଦେଲା ତା ଜୀବନରେ। ସିକ୍ସ କ'ଣ ଦେଇଛି? Did it happen so? କ'ଣ ଏଟା ଘଟିଲା କି? Answer is yes. Jim's riddle was really very interesting and difficult, which they enjoyed but could not answer. Yes, ଜିମ୍ର ରିଡିଲ୍ଟା interesting ଥିଲା ଆଉ ଡିଫିକଲ୍ଟ ମଧ୍ୟ ଥିଲା, କଷ୍ଟକର ମଧ୍ୟ ଥିଲା, ଯେଉଁଟାକି ସମସ୍ତେ ଏନ୍ଜୟ କଲେ, କିନ୍ତୁ କେହି ବି ତା'ର ଆନ୍ସର୍ ଦେଇପାରିଲେ ନାହିଁ। ସେଭେନ୍ ନମ୍ବର ଦେଖ। What did Jim's master ask him? ଜିମ୍ର ମାଲିକ ତାକୁ କ'ଣ ପଚାରିଲେ? Answer is, Jim's master asked him to explain the riddle when they failed to solve it. ଜିମ୍ର master ତାକୁ କ'ଣ କହିଲେ ନା ତାକୁ ବର୍ଣ୍ଣନା କରିବାକୁ ଜିମ୍କୁ ରିଡିଲ୍ଟାକୁ କହିଲେ। ଯେତେବେଳେ ସେମାନେ ସେଇ ରିଡିଲ୍ଟାକୁ ସଲ୍ଭ କରିବାକୁ ଅସମର୍ଥ ହେଇଗଲେ, ଫେଲ୍ ହେଲେ ସଲ୍ଭ କରିବାକୁ, ତ ତାକୁ କହିଲେ ଜିମ୍କୁ ଯେ ତମେ ଏକ୍ସପ୍ଲେନ୍ କରିଦିଅ। ଏଇଟ୍ ନମ୍ବର ଦେଇଛି, What was the riddle about? ଏ ରିଡିଲ୍ଟା କେଉଁ ବିଷୟରେ ଥିଲା? Answer is, the riddle was about an old hen and her six chicks. କ'ଣ ନା ଏଇ ରିଡିଲ୍ଟା ଗୋଟେ ଓଲ୍ଡ ହେନ୍ ଆଉ ତାର ଛଅଟା ଚିକ୍ସ, କୁକୁଡ଼ା ଛୁଆଙ୍କ ଉପରେ, ଛଅଟି ତାର କୁକୁଡ଼ା ଛୁଆ, କୁକୁଡ଼ା ବିଷୟରେ ଥିଲା। ନାଇନ୍ ନମ୍ବର କ'ଣ ଦେଇଛି? Was Jim set free? କ'ଣ ସେ ଫ୍ରି ହେଲା କି? Answer is yes, Jim was set free. Gym ମୁକ୍ତ ହେଇଥିଲା। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିଥିବେ ବୋଲି ମୁଁ ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.